ନେବ ଏଠିକି ଫାଇନାନ୍ସ କରିବ, ଲୋନ୍ ନେବ। ଆପଣଙ୍କ ନାଁଟା କ'ଣ ଟିକେ କହିଲେ? ଆପଣଙ୍କ ନାଁ?
ହେ ଗାଇଜ୍, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ତ ଚାଲ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଉ ଲେଟ୍ ନ କରି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲ, ଆଗ ଏଣ୍ଟର ଦେଖ, ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଫାଇନାଲି ତ ଚାଲ ଯିବା। ଆଜି ତ ଲଙ୍ଗ୍ ଭିଡ଼ିଓ ଆପଣଙ୍କ ପାଇଁ କରୁଛି, ତ କେମିତି ଲାଗୁଛି ସପୋର୍ଟ କରିବେ ସାନ ଭାଇ। ତ ନେକ୍ସଟ ଭିଡ଼ିଓରେ ବଢ଼ିଆ ବଢ଼ିଆ ସପୋର୍ଟ କରିଥିଲେ, ଯେଉଁଟା ଆପୁଲ ବର୍ଥଡ଼େ ଥିଲା, ତ ଭଲ ଭଲ ସପୋର୍ଟ କରିଥିଲେ। ମୋର ଯେତିକି ବି ଭିଉଅର୍ସ ଦେଖୁଛନ୍ତି, ମୁଁ ସେତିକିରେ ଖୁସି ଅଛି ବହୁତ। ତ ଚାଲ, ତ ଆଜିର ବ୍ଲଗ୍ଟି ଅଛି, ଚାଲ ଯିବା ଆଗ ତନ୍ମୟକି ଆଣିବା। ତ ତନ୍ମୟ ଆଣି ସାରିଲା ପରେ ଆଜିର ଦିନଟି କେମିତି କ'ଣ ଯାଉଛି କ'ଣ ନାହିଁ, ଆଜି ସେଇଟା ସେୟାର କରିବି ଆପଣମାନଙ୍କ ସାଥିରେ। ତ ଚାଲ ଆଗ ଯିବା ତନ୍ମୟକି ଆଣିବା। ମୁଁ କାଲି ରାତିରେ ତାଙ୍କଠୁ ଗାଡ଼ିଟା ଆଣି ପଳେଇ ଆସିଥିଲି, ସିଏ ଅଛନ୍ତି ଘରେ। ତ ଚାଲ ଯିବା ତାଙ୍କଠୁ ତାଙ୍କୁ ଆଣିକି ଆସିବା ଘରୁ। ତ ଘରୁ ଆଣିକି ଆସିଲେ ସୋରୁମ୍ ଖୋଲିବା, ତାପରେ କ'ଣ ମଜାମସ୍ତି ଚାଲିଛି କ'ଣ ନାହିଁ, ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ସେୟାର କରିବି। ଚାଲ, ଗୋଟା ନେଇକି ଯିବା ZX 10R, ଆମର KTM ZX 10R, R1 ସବୁ ଏଟାକୁ ମିକ୍ସିଂ ଏଇଟା ଅଛି। ଚାଲ, ଏଇଟାକୁ ନେଇକି ଯିବା ତନ୍ମୟ ଘରୁ, ତାପରେ ଆସିଲେ କଥାବାର୍ତ୍ତା।
ଫାଇନାଲି ତ ତନ୍ମୟକି ଆଣିକି ପଳେଇ ଆସିଲି। ତ ଏଇଠି ବାଟରେ ସବୁ ଯାହା ମାଙ୍କଡ଼ ବଇଛନ୍ତି, ବାବୁ କହୁଛନ୍ତି ମଉସା ଭଲ ଅଛ? ତାଙ୍କ
कौन है ये लोग? कहां से आते हैं ये?
ତାଙ୍କ ମଉସା ଇଏ ସବୁ ଯାକ। ଆଉ ତ ଚାଲ ଯିବା, ଡାଇରେକ୍ଟ ଦେଖା ହବା ଦୋକାନ ସୋରୁମ୍ ପାଖରେ। ସୋରୁମ୍ ପାଖରେ ଗଲେ ଆଜି କେମିତି ମଜାମସ୍ତି ହେଉଛି କ'ଣ ନାହିଁ ଦେଖିବା। ଆଜି ବ୍ଲଗ୍ଟି କରିବା, ଆପୁଲ ଆସିବ, ଆଉ ଖରାବେଳେ କ'ଣ ଖାଇବା ପିଇବା ହେଉଛି କ'ଣ ନାହିଁ ସବୁ ବ୍ଲଗ୍ କରିବା ଆଜି। ଆଜି ଆପଣମାନଙ୍କ ସହିତ ସବୁ ସେୟାର ହେବ। ତ ଚାଲ ଡାଇରେକ୍ଟ ପହଞ୍ଚିବା ସୋରୁମ୍ ପାଖରେ। ତ ସୋରୁମ୍ ପାଖରେ ପହଞ୍ଚିକି ବ୍ଲଗ୍ କରିବା, କାହିଁକିନା ଖରା ତ ଯାହା ଯାହା ହେଉଛି ହେଉଛି, ପବନରେ କିଛି ଶୁଣାଯାଉନଥିବ, ଭଏସ୍ଟା ଶୁଣାଯାଉନଥିବ। ତ ଚାଲ ଯିବା ଡାଇରେକ୍ଟ ସୋରୁମ୍।
ଫାଇନାଲି ଆସି ସୋରୁମ୍ରେ ପହଞ୍ଚି ସାରିଛି। ତ ଭାଇ ବିଶ୍ୱାସ କରିବେନି, ଦିନ ସାରା ବର୍ଷା, ଏମିତି ମାନେ ଭୟଙ୍କର ବର୍ଷା। ଏବେ ତ ବର୍ଷା ନାହିଁ। ତ ମୁଁ ସୋରୁମ୍ରେ ପହଞ୍ଚି ସାରିଛି। ଯାଇଥିଲି ମାନେ କୁଣ୍ଡିଆହାଟ ଗଲି, ଆଧାର କାର୍ଡ଼ ହେରିକା କିଛିଟା କରେକ୍ସନ୍ ଥିଲା, ରାସନ କାର୍ଡ଼ ବି କିଛିଟା କରେକ୍ସନ୍ ହେଇଥାନ୍ତା ଘରରେ, ସେଥିପାଇଁ ଯାଇଥିଲି କୁଣ୍ଡିଆହାଟ। ଆଉ ବିଶ୍ୱାସ କରିବେନି, ବର୍ଷା ମାନେ ଭୟଙ୍କର ବର୍ଷା, ମାନେ ଓଦା ହେଇକି ମୁଁ ଆସିଲି। ଲାଷ୍ଟ ପୁଣି ଗଞ୍ଜି ଫଞ୍ଜି ସବୁ ଚେଞ୍ଜ କଲି, ସେଠୁ ଆସିଲି। ଆଉ ସକାଳେ ଦେଖିଥିବେ ବ୍ଲଗ୍ରେ କଳା ଗଞ୍ଜିଟା ପିନ୍ଧିଥିଲି, ତାପରେ ଏଇଟା ପିନ୍ଧିକି ଆସିଲି। ତ ତାପରେ ଏଇନା ଆସିକି ସୋରୁମ୍ରେ ବସିଛି। ତ ଦେଖିବା 4ଟା ବେଳକୁ କ'ଣ ହେଉଛି କ'ଣ ନାହିଁ। ତ ବର୍ଷାରେ ତ କୁଆଡ଼େ କିଛି ଯାଇ ହେଲାନି, ବ୍ଲଗ୍ କିଛି କରିହେଲାନି। ତ ଦେଖିବା। ତ ଆପଣମାନଙ୍କ ପାଇଁ ମୁଁ ଚାହୁଁଛି ବ୍ଲଗ୍ ଆଣିବା ପାଇଁ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ୟୁଟ୍ୟୁବ୍ କରିବା ପାଇଁ, ତ ୟୁଟ୍ୟୁବ୍ ବି କରନ୍ତୁ। ୟୁଟ୍ୟୁବ୍ରେ ବି ପଇସା ଅଛି, ଏମିତି ନୁହଁ କି ୟୁଟ୍ୟୁବ୍ରେ ପଇସା ମିଳୁନି, ପଇସା ବି ଅଛି ୟୁଟ୍ୟୁବ୍ରେ। ଆପଣମାନେ ଚାହିଁଲେ ବି ୟୁଟ୍ୟୁବ୍ ଖୋଲି ଚ୍ୟାନେଲ୍ ଖୋଲି ବି କରିପାରିବେ। ତ ଏଇଟା ମନରେ ଭାବନ୍ତୁନି ୟୁଟ୍ୟୁବ୍ କରୁଛି ଆଜି ଏଇଟା ଭ୍ୟୁ ଯାଉନି, ସବସ୍କ୍ରାଇବ୍ ହେଉନି, ସେଇଟା ମନରେ ରଖନ୍ତୁନି। ସେ ଏବେ ମାନେ ମନରେ ରଖନ୍ତୁ ନାଇଁ ମୁଁ ୟୁଟ୍ୟୁବ୍ କରୁଛି, ମୁଁ ଡେଲି କଣ୍ଟେଣ୍ଟ ପକାଅ। ତ ଡେଲି ଯଦି କଣ୍ଟେଣ୍ଟ ପକାଇବ, ଯେମିତି ହେଲେ ଆପଣଙ୍କ ସବସ୍କ୍ରାଇବ୍ ବଢ଼ିବେ, ଭ୍ୟୁ ବି ବଢ଼ିବ। ଆପଣ ଯଦି ଚାହିଁବେ ମୋର 30 ଭ୍ୟୁ ଆସୁଛି କି 40 ଭ୍ୟୁ ଆସୁଛି, ତ ଆପଣ ସେଇ 40 ଜଣଙ୍କ ପାଇଁ ବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ସେଇ 40 ଜଣଙ୍କ ପାଇଁ ୟୁଟ୍ୟୁବ୍ ହିଁ ପକାନ୍ତୁ, ମାନେ କଣ୍ଟେଣ୍ଟ ଡେଲି ପକାନ୍ତୁ। ଡେଲି ପକାଇଲେ ୟୁଟ୍ୟୁବ୍ ଚାଲିବ, ଚାଲିବନି କାହିଁ? ୟୁଟ୍ୟୁବ୍ରେ ପଇସା ଅଛି। ତ ଏଇଟା ତ ମୁଁ କହିଲି, ଏଇଟା ଆପଣମାନେ କରନ୍ତୁ, କଲେ ବି ଆପଣମାନେ ବି ୟୁଟ୍ୟୁବ୍ରେ ପଇସା ଅଛି, ଆପଣମାନେ ବି ଇନକମ୍ କରିପାରିବେ, କିଛି ନାହିଁ। ତ ଓକେ, ତ ବର୍ଷାରେ ତ ଆଜି କୁଆଡ଼େ ଯାଇ ହେଲାନି, କିଛି କରିହେଲାନି। ମୁଁ କୁଣ୍ଡିଆହାଟ ଗଲି, ଭାବିଲି ବ୍ଲଗ୍ କରିବି, ଭାଇ ବିଶ୍ୱାସ କରିବେନି ଯେଉଁ ବର୍ଷା, ମାନେ ଭୟଙ୍କର ବର୍ଷା ହେଇଛି, ହେଲେ କିଛି କରିହେଲାନି। ତ ଓକେ, ତନ୍ମୟ ସେପଟେ ଶୋଇଛି, ସେ ଗୋଟେ ଇଏରେ କଥା ହେଉଛି କାହା ଗୋଟେ। ତ ଓକେ, ତ ଚାଲ, ତ 4ଟା ବେଳକୁ ଦେଖିବା କ'ଣ କ'ଣ ସବୁ ଚାଲିଛି କ'ଣ ନାହିଁ। ତ ବୁଲାଇଙ୍କ ଦେହ ବି ଟିକେ ଖରାପ ଥିଲା, ବୁଲାଇ ବି ଆସିଲେ, ଯାଇଛନ୍ତି କୋଣାର୍କ ଯାଇଛନ୍ତି କାମରେ। ବୁଲାଇ ମାନେ ତାଙ୍କ ଦେହ କ'ଣ ଜ୍ୱର ଫର ହେଇଥିଲା, ଘରକୁ ପଳେଇଥିଲେ ଛୁଟି ନେଇକି। ଏବେ ଆସିକି ଆଜି ସକାଳେ ଆସିଲେ, ଯାଇକି କୋଣାର୍କ। ତ ଓକେ, ତ ଘରକୁ ଗଲେ ବ୍ଲଗ୍ କରିବା, ଦେଖିବା 4ଟା ବେଳେ କ'ଣ କ'ଣ ଚାଲିଛି, କାହିଁକିନା ଏମିତି ବର୍ଷାରେ ବି ବ୍ଲଗ୍ କରିହେବନି। ତ ଚାଲ, କ'ଣ ଚାଲିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଯାହା କରିବି ଭାବିଥିଲି, ତ କିଛି କୁଆଡ଼େ ବ୍ଲଗ୍ କରିହେବନି, କାହିଁକିନା ଏମିତି ଯେଉଁ ବର୍ଷା ହେଉଛି କିଛି କରିହେବନି। ତ 4ଟା ବେଳେ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଜଣେଇବି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଯଦି ବ୍ଲଗ୍ ଭଲ ଲାଗିବ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ତ ଓକେ, ତ ଚାଲ 4ଟା ବେଳେ ଦେଖିବା କ'ଣ କ'ଣ ଚାଲିଛି।
ଫାଇନାଲି ସେଦିନ ତ ବ୍ଲଗ୍ ଅଧାରେ ଥିଲା, ତ ବ୍ଲଗ୍ ମୁଁ କରିପାରିନଥିଲି। ତ ବର୍ଷା ଯେଉଁ ହେଇଥିଲା, ମୁଁ ଆପଣଙ୍କୁ କହିଥିଲି ନେକ୍ସଟ ବ୍ଲଗ୍ରେ ବର୍ଷା ହେଇଥିଲା। ତ ସେଦିନ ବ୍ଲଗ୍ ମାନେ ଅଧାରେ ବନ୍ଦ ହେଇଥିଲା। ତାପରେ ରାତିରେ ବି ସେମିତି ବର୍ଷା ହେଲା, ମାନେ ମୁଁ ବ୍ଲଗ୍ ବି ଟୋଟାଲି କରିନି। ମାନେ ବର୍ଷାରେ କ'ଣଟା ମୁଁ ବ୍ଲଗ୍ କରିବି କହୁନ? ସେଠୁ ମୁଁ ବ୍ଲଗ୍ କିଛି କରିନଥିଲି।
ସେଦିନ ରାତିରେ ଆମର ରବିବାର ଥିଲା ନା, ମିଟିଂ ଫିଟିଂ ହେଇଥିଲା, ଗଣେଶ ପୂଜା ପାଇଁ ମିଟିଂ ହେଲା। ତଥାପି 12ଟା 12:30ରେ ମିଟିଂ ସରିଲା। ତାପରେ ଆମେ ଯାଇଥିଲୁ ଗଣେଶ ମୂର୍ତ୍ତି ବୁଝାବୁଝି କରିବା ପାଇଁ ଯାଇଥିଲୁ। ଗଣେଶ ମୂର୍ତ୍ତି ବୁଝିଲୁ, ତା ପାଇଁ ଆଡ଼ଭାନ୍ସ ଫାଡ଼ଭାନ୍ସ ଦେଲୁ। ସେଠୁ ଆସିଲା ବେଳକୁ ହେଇଥିଲା 1 1:30। ତ ଆମେ ସେତେବେଳେ ବାଧାରେ ଆଉ କିଛି ମାନେ ବ୍ଲଗ୍ ବି କରିନଥିଲି। ତା ପରଦିନ ମୁଁ ଏମିତି ରେଷ୍ଟ କରିଦେଇଥିଲି ଟୋଟାଲି, ଆଉ ବ୍ଲଗ୍ କରିନଥିଲି। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ଯିବା ସୋରୁମ୍କୁ। ସୋରୁମ୍ରେ ଦେଖିବା ତନ୍ମୟ କ'ଣ କରୁଛି। ତନ୍ମୟ ତ ଗାଡ଼ିଟା ଖରାପ ହେଇଛି, ଯେଉଁ R15ଟା ଆମର, ଯେଉଁ R15 କ'ଣ, ହାୟାବୁସା କ'ଣ, ZX 10R କ'ଣ, ସେଇଟା ଆମର ସବୁ ସେ ଗାଡ଼ି ଖରାପ ହେଇଯାଇଛି। କ'ଣ ତା ଟାଙ୍କି ଫାଙ୍କି କଣା ହେଇଯାଇଛି। ତ ଚାଲ ଯିବା ଡାଇରେକ୍ଟ ସୋରୁମ୍ ପାଖକୁ, ଦେଖିବା ସୋରୁମ୍ରେ କ'ଣ କ'ଣ ସବୁ ଚାଲିଛି। ତାପରେ ଘରେ ଟିକେ ଦେଖିଦେବା କ'ଣ କେମିତି ଚାଲିଛି। ଘରେ ତ ମାନେ ବାପା ଯାଇଛନ୍ତି ତାଙ୍କର କାମରେ, ଭାଇ ଅଲରେଡ଼ି କାମରେ ପଳେଇଲାଣି, ଅଲରେଡ଼ି ବୁଲୁ ଭାଇ ଅଛନ୍ତି, ବାହାରିଗଲେଣି ଅଲରେଡ଼ି, ବୁଲାଇ ଯିବେ। ତ ଆଉ ଖରାବେଳେ ଲାଇଭ୍ ବି ଯିବା, ଆପଣ ଲାଇଭ୍ରେ ଆସନ୍ତୁ, ତ କଥା ହେବା ସମସ୍ତେ ମିଶିକି କେମିତି ଲାଗୁଛି, କ'ଣ ହେଉଛି। ତ ଚାଲ ଯିବା ଡାଇରେକ୍ଟ ସୋରୁମ୍। 9:30। ତ ସେଦିନ ଦେଇଥିଲେ ଖରା ହେଉଥିଲା, ଆଉ ଯେଉଁ ସରି ସେଦିନ ବର୍ଷା ହେଉଥିଲା, ଆଜି କେତେ ଜୋର ଖରା ହେଉଛି। ଆଉ ଏପଟେ ସବୁ ଦେଶର ଭବିଷ୍ୟତ ମାନେ ସବୁ ଯାଉଛନ୍ତି, ଦେଶର ଭବିଷ୍ୟତ। ତ ଓକେ, ତ ଚାଲ ଯିବା ଚମ୍ପିକି ଦେଖିବା, ଚମ୍ପିକି। ଆଉ ସୋଠ ପାଣି ଦେଖନ୍ତୁ, କେମିତି ସୋଠ ପାଣି କେମିତି ଆଉଛି, କେତେ ଜୋର ଆଉଛି କେନାଲ ପାଣି। ଏଠି ସେତେବେଳେ ମାଛ ମାନେ ଗୁଡ଼ାଏ ମାଛ ଅଛନ୍ତି, ଆମର ମାଛ ଦୌଡ଼ ମାନେ ଭର୍ତ୍ତି ଏଠି ମାଛ, ମାନେ ଭୟଙ୍କର ମାଛ ଖାଲି ଡେଉନ୍ତି। ଏ ତ ନାହାନ୍ତି, ଆସିନାହାନ୍ତି ବେଶୀ। ଓକେ, ଚାଲ ଚମ୍ପିକି ଦେଖିବା। ଚମ୍ପି ଚମ୍ପି ଆ ଆମଡ଼ି ଆମଡ଼ି ଆସ ଆସ ଆସି। ବ୍ୟାଗ୍ ଫ୍ୟାଗ୍ ପକେଇ କ'ଣ କରୁଛି ଏଠି? ଅଳିଆ ମଳିଆ ଖାଲି କରୁଛି। ଦେଖ, ଆଉଁସା ଖାଇବ ଟିକେ, ଆଇଲେ ଡାଇରେକ୍ଟ ମୁଣ୍ଡ ଦେଖିଦେଲା। ଦେ ପଳା। ହାତ ଯୋଉଠି ରଖିବେ ସେଇଠି ପହଞ୍ଚିବ ଆସିକି। ଏଇଠି ହାତ ରଖିଲି ଟିକେ, ଦେଖୁନ, ଏଠିକି ପଳେଇ ଆସିବ। ଦେଖ, ପଳେଇ ଆଇଲା। ହାତ ଯୋଉଠି ରଖିବ ମାନେ ସେଇଠି ପଳେଇ ଆସିବ। ଆଉଁସା ଖାଇବ ମାନେ ସେଇଠି ପଳେଇ ଆସିବ। ଏ ଆମର ସେର୍ ସେର୍। ସେର୍ ଏପଟେ ହାତ ଏଇଠି ଅଛି, ବୁଝିଲ? ହାତ ପାଖକୁ ପଳେଇବ ଡାଇରେକ୍ଟ ହାତ ପାଖକୁ। ଦେଖ, ମୁଁ ଏଠିକି ହାତ ଆଣିଲି, ଦେଖ, ଏଠି ପଳେଇ ହେଲା। କ'ଣ କହିବ, ସେର୍ଟା ମୋ ସେର୍, ଇଏ ସେରୁ। ଦେଖ, ଯୋଉଠି ହାତ ଯିବ ସେଇଠି ପଳେଇବ। ଆଉ ଉଠିକି ପଳେଇଲା ମାନେ ପଳେଇବ ଭିତରେ। ଏମିତି ସବୁ। ଏସବୁ ରୋଡ଼ କାମ ଚାଲିଛି। ଏଠି ବାଲି, ଏଠି ଗୋଡ଼ି ବାଲି ସବୁ ଉଠା ହେଇଛି। ଆଉ ସେପଟେ ଘର କାମ ସବୁ ଚାଲିଛି। ଏଠି ବି ସବୁ ଗଦା ହେଇଛି, ବାଲି ଗୋଡ଼ି ସବୁ ଗଦା ହେଇଛି ସେପଟେ। ଚାଷ ସବୁ ଚାଲିଛି। ହେଇଛି ଏତକ ଛୁଆ ବାହାରେ ଥୁଆ ହେଇଛି। ବାହାର ଦୃଶ୍ୟ ଦେଖ, ବାହାର ଦୃଶ୍ୟ। ଜିତୁ ସେପଟେ ଦୋକାନ ଖୋଲିଛି। ଆଉ ଥନମାଇ କଥା ହେଉଛି ଗୋଟେ କାହା ଦେହରେ।
ଭାଇ ପହଞ୍ଚିଗଲେ ଠାକୁର ପୂଜା କରିବାକୁ। ବାବୁ ଲାଗି ଠାକୁର ପୂଜାରେ ମନ ଦେଇ ପୁରା ଠାକୁର ପୂଜା କର ହେଲା। ଭଲାରେ ଗଙ୍ଗା ଜଳ ଦେଇକି ସୋରୁମ୍ ଭିତରେ ପୁରା ପବିତ୍ର କର ହେଲା। ଓକେ, ଚାଲୁ ସଂସ୍ଥା ଚାଲୁ। ଫାଇନାନ୍ସ କରିବ, ଲୋନ୍ ଦେବ। ଆପଣଙ୍କ ନାଁଟା କ'ଣ ଟିକେ କହିଲେ? ଆପଣଙ୍କ ନାଁଟା କହୁନାହାନ୍ତି? ଆପଣଙ୍କ ନାଁଟା ଟିକେ। ନାଁଟା ହେଉଛି କିଛି ନାହିଁ। ଏଇଟା ହେଉଛି ଆମର ମୁଥୁଟ ଫାଇନାନ୍ସ। ଇଏ କ'ଣ, ଆପଣ କେଉଁ କେଉଁ ଗ୍ରୁପରେ ଅଛନ୍ତି? କ'ଣ କିଛି ନାହାନ୍ତି ସିଏ। ବାବୁ କାଲି ନିମାପଡ଼ା ପାଖରେ ଠିଆ ହେଇଥିଲେ, ବସ୍ ଆସିଲାନି, ବାପ ନେଇନ୍ତି। ଦେଖ ଟିକେ ମୁହଁଟା।
ବୋତଲ ପକେଇ କ'ଣ କରୁଛନ୍ତି? ମୁଥୁଟ ଫାଇନାନ୍ସ ଆଉ ଅବସ୍ଥା ନାହିଁ। ଆଉ ଏଇଠି ଆମର ବଇନ୍ତି କ'ଣ BM sir, high କରିଦିଅ ଟିକେ। ମୁଥୁଟ ଫାଇନାନ୍ସ ଆସ, କିଏ ଲୋନ୍ ନେବ ଜଲ୍ଦି ଜଲ୍ଦି ପଳେଇ ଆସ, ଜଲ୍ଦି ଜଲ୍ଦି।
ତ ଆସି ସୋରୁମ୍ରେ ପୁଣି ଆସି ପହଞ୍ଚି ସାରିଛି। ଯାଇଥିଲି ମାର୍କେଟ, ମାର୍କେଟ ଯାଇଥିଲି, କିଛିଟା କାମ ଥିଲା, ମାର୍କେଟ କାମ ସାରିଲି।
କାମ ସାରିକି ପଳେଇ ଆସିଲି ଖାଇବାକୁ ଆଣିକି। ତ ଖାଇବାକୁ ଆଣିକି ପଳେଇ ଆସିଲି। ତ ସୋରୁମ୍ରେ ଆମେ ବସିକି ଖାଇବୁ। ଆପୁଲ ଆସିବ ବୋଲି କହିଲା, ଆପୁଲ ଆସିବ, ସେଇଠୁ କଲିନ ସାର୍ ବି ଆସିବେ। ଖାଇଲା ବେଳକୁ ଦେଖେଇବି କ'ଣ କ'ଣ ସବୁ ଖାଇବାକୁ ଆଣିଛି ଦେଖେଇବି। ଏବେ ଚିଣ୍ଟୁ ଭାଇ ଗଲେ ହାରି, ଘରକୁ ପଳେଇଲେ। ତ ଓକେ, ତ ଖାଇଲା ବେଳକୁ ବ୍ଲଗ୍ କରିବା। ଆଜି ମାନେ ଖରା ମାନେ ସାଂଘାତିକ ଖରା, ଦେଖୁଛ କେମିତି ଝାଳ ଯେଉଁ ଭଳିଆ ବାହାରୁଛି ଦେଖୁଥିଲେ। ମାନେ ଖରା ମାନେ ସାଂଘାତିକ ଖରା, ମାନେ ବ୍ଲଗ୍ କ'ଣ କରିବ ଏମିତି ଖରା, ତମେ ବ୍ଲଗ୍ କରିବାକୁ ଇଚ୍ଛା ହିଁ ହେବନି। ତ ଓକେ, ତ ବାହାର ଦୃଶ୍ୟ ଦେଖେଇବି, ତ ଦେଖେଇ ଦେଉଛି ବାହାରର ଦୃଶ୍ୟ। ଏଇଟା ହେଇଗଲା ବାହାରର ଦୃଶ୍ୟ। ଦ୍ୱିତୀୟ ହାଟ ଦୋକାନ ଖୋଲିଛି, ଦ୍ୱିତୀୟ ଦୋକାନ ଖୋଲିଛି। ଦେଖ କିସ ହେଲା ତ ଡାଲି, ଏଇଟା କ'ଣ ବେସର ଆଉ ପୋଟଳ ତରକାରୀ। କଲିନ ସାର୍, ଅନିଲ ସାର୍, ପ୍ରକାଶ ସାର୍, ତନ୍ମୟୀ ଅଛି ଏତକ ଆମର। ଚାଲ, ଫାଇନାଲି ଆଉ ଖରାବେଳେ ତ ବ୍ଲଗ୍ ହେଇନଥିଲା, ତ ଖାଇଲା ଟାଇମ୍ରୁ ତ ଖାଇବା ପିଇବା ସରିଯାଇଥିଲା। ତ ଏବେ ଯାଉଛି ତନ୍ମୟୀକି ଛାଡ଼ିବାକୁ ତାଙ୍କ ଘରକୁ। ମାନେ ବିଜୁଳି ବୋଲି ଭୟଙ୍କର ବିଜୁଳି, ମେଘ ମାନେ ଭୟଙ୍କର ମେଘ।
ମେଘ ଜୋର ଆଇଲାଣି। ପହଞ୍ଚିବି।
ଲାଷ୍ଟକୁ ଅନିଲ ସାର୍ ବାଇକ୍ଟା ମାଗିକି ଆଣିକି ଆଇଛୁ, ଆଉ ତାଙ୍କ ଗାଡ଼ିଟା କାମ ଚାଲିଛି। ଯିବା ଆଉ ଛାଡ଼ିବା, ବରା ଫରା ଦୁଇଟା ଖାଇବା ଆଉ ସେଇଠୁ ଆସିବା। ଆଉ ଅନିଲ ସାର୍ ବାଇକ୍ ଫାଇକ୍ ଦେବା, ଯିବା। ଆଉ ଡାଇରେକ୍ଟ ଯିବା ଏଇନା ଯାଇକି ଆଗ ପହଞ୍ଚିବା ତାଙ୍କ ଘରେ, ତାପରେ ଦେଖିବା। ମାନେ ମେଘ ମାନେ ଭୟଙ୍କର ମେଘ, ମାନେ ଭୟଙ୍କର। ତ ଫାଇନାଲି ଦେଖନ୍ତୁ ମାନେ ବର୍ଷା କୋଉ ଭଳିଆ ବର୍ଷା, ମାନେ ଭୟଙ୍କର ବର୍ଷା ଉଠେଇକି ଆଇଛି। ଆଉ ଆରଥର ବ୍ଲଗରେ ଦେଖିଥିଲି ସେପଟ ରୋଡ଼ଟା, ଆଜି ଏପଟ ରୋଡ଼ଟା ଦେଖାଉଛି। ଆଉ ସେପଟ ରୋଡ଼ରେ ମାନେ ବହୁତ ପିଲା ରିଲ୍ ଫିଲ୍ କରୁଛନ୍ତି, ଏପଟ ରୋଡ଼ଟା ରିଲ୍ ଫିଲ୍ କରନ୍ତି। ମାନେ ଖରାବେଳିଆ ଟାଇମ୍ରେ ଆସିବେ ଦେଖିବେ, ମାନେ ସମସ୍ତେ ଠିଆ ହେଇକି ରିଲ୍ ଫିଲ୍ ଚାଲିଥାଉ। ପୁରା ଅନୁସାର ବାଇକ୍ ନେଇକି ଡାଇରେକ୍ଟ କମିଂ, ଡାଇରେକ୍ଟ କମିଂ ଆମର ତନ୍ମୟ ଘରକୁ ଗୋଇଂ, ସରି କମିଂ କହିଲେ ଗୋଇଂ, ତନ୍ମୟ ଘରକୁ ଗୋଇଂ। ସରି, ଇଂଲିଶ ଆମର ଟିକେ କମଜୋର। ଡାଇରେକ୍ଟ ତନ୍ମୟ ଘରକୁ ଗୋଇଂ। ଏ ପ୍ରକାଶ ସାର୍, ହାଇ କରିଦିଅ, ହାଇ କରିଦିଅ, ହୋ ହାଇ କରିଦିଅ। ଓକେ, ତ ଚାଲ ଯାଉ ଯାଉ ଡାଇରେକ୍ଟ ପ୍ରକାଶ ସାର୍ ଦେଖା ହେଇଗଲେ, ହାଇ କରିଦିଅ। ବାସ୍, ତ ଚାଲ ଯିବା ଡାଇରେକ୍ଟ ବଡ଼ା ବଡ଼ା ବରା ବଡ଼ା ବଡ଼ା ହେଇଯାଉଛି, ବରା ଖାଇବା। ତ ସେଠୁ ରିଟର୍ନ କରିବା ଡାଇରେକ୍ଟ ଘରକୁ। ତ ଘରୁ ରିଟର୍ନ କଲାବେଳକୁ ସନ୍ଧ୍ୟା ହେଇଯିବ। ତ ଚାଲ ଡାଇରେକ୍ଟ ପହଞ୍ଚିବା ତାଙ୍କ ଘରେ, ବରା ଫରା ଟିକେ ଚା ଫା ଟିକେ ପିଇବା, ଆସିବା ଆଉ ଏନ୍ଜୟ ଏନ୍ଜୟ।
ଫାଇନାଲି କାଲି ରାତିରେ ଆସିକି ଆଉ ବ୍ଲଗ୍ ଏଣ୍ଡ କରିନଥିଲି, ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ହଁ, ଗଲାବେଳକୁ ଯେମିତି ହେଲେ ଗୁଲଗୁଲିଆ ଗୋଟେ କମେଣ୍ଟ ଗୋଟେ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଟିକେ ମାରିଦେବେ। ତ ଓକେ, ତ ଅଲ୍ ସିଲେକ୍ଟ କରିଦେବେ, ଘଣ୍ଟି ବଟନ୍ ଅଲ୍ ସିଲେକ୍ଟ କରିଦେବେ। ତ ଓକେ, ଏଇଠି ରହୁଛି। ଲଭ୍ you all, Jay Jagannath.